ନମସ୍କାର। ଶପଥ ନେବା ପୂର୍ବରୁ ଆତଙ୍କବାଦୀ ସଂଗଠନ ହମାସକୁ ଖୋଲା ଧମକ ଦେଇଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 20 ଜାନୁଆରୀ 2025 ଶପଥ ସମାରୋହ ପୂର୍ବରୁ ଇସ୍ରାଏଲ ବନ୍ଧକଙ୍କୁ ମୁକ୍ତ କରିବାକୁ ସେ ଦେଇଛନ୍ତି ଚେତାବନୀ। ଯଦି ଏଭଳି ହମାସ ନ କରେ, ତେବେ ଭୟାବହ ହେବ ସ୍ଥିତି, ମଧ୍ୟପ୍ରାଚ୍ୟରେ ଆରମ୍ଭ ହେବ ବିନାଶ, ବିଶ୍ୱ ମହାଯୁଦ୍ଧ ଦେଖିବ ବୋଲି ସେ ଦେଇଛନ୍ତି ଧମକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଜୟପୁରରେ ଥିବା 3 ମହଲା ଘର, ଗଞ୍ଜାମ ବେଲଗୁଣ୍ଠାରେ ଥିବା 2 ମହଲା ପୈତୃକ ଘର, ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ସମ୍ପର୍କୀୟଙ୍କ ଘର, ଜୟପୁର ବ୍ଲକରେ ଥିବା କାର୍ଯ୍ୟାଳୟ, ଜୟପୁର ମ୍ୟୁନିସିପାଲିଟିରେ ଥିବା କାର୍ଯ୍ୟାଳୟରେ ହୋଇଛି ଏକକାଳୀନ ଚଢ଼ାଉ। ଚଢ଼ାଉ ବେଳେ ଭୁବନେଶ୍ୱରରେ 3ଟି ପ୍ଲଟ୍, ଜୟପୁରରେ 1.5 କୋଟି ଟଙ୍କାର ଜାଗା ସହ 800 ଗ୍ରାମରୁ ଅଧିକ ସୁନା, 1 କେଜିରୁ ଅଧିକ ରୂପା, 3 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ହୋଇଛି ଠାବ। ସେହିପରି 50ରୁ 60 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଥିବା ମିଳିଛି ସୂଚନା। 8 ବର୍ଷ ଚାକିରି କାଳ ଭିତରେ ସେ ପକାଇଛନ୍ତି 18ଟି ପ୍ଲଟ୍। ଜୟପୁର ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସହ ପୌରପାଳିକାର ଯନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି ବିଶ୍ୱନାଥ ପାତ୍ର। 5 ଦିନିଆ ଓଡ଼ିଶା ଗସ୍ତରେ ଆସି ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରୁ ସିଧା ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାର ଯାଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ କରିଛନ୍ତି ଉନ୍ମୋଚନ। ଏହାପରେ ରାଜଭବନ ଯାଇ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ବୁଧବାର କରିବେ ପୁରୀ ଗସ୍ତ। ସକାଳ 9:45ରେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର କରିବେ ଦର୍ଶନ। ପରେ ନୌସେନା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହେବେ ସାମିଲ। 2002 ଫେବୃଆରୀ 27ରେ ଘଟିଥିବା ଗୋଧ୍ରା ରେଳପୋଡ଼ି ଘଟଣା ଓ ସେଥିରେ ଜୀବନ୍ତ ଦଗ୍ଧ ହୋଇଥିବା 59 ଜଣ ଜୀବନଙ୍କ ସତ୍ୟ କାହାଣୀ ଉପରେ ଆଧାରିତ ହିନ୍ଦୀ ଚଳଚ୍ଚିତ୍ର ଦି ସାବରମତୀ ରିପୋର୍ଟକୁ ଓଡ଼ିଶାରେ କରମୁକ୍ତ କରିଥିବାରୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରଯୋଜିକା ଏକତା କପୁର। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଧନ୍ୟବାଦ ଦେବା ସହ ସିନେମାଟି ଦେଖିବା ଲାଗି ଅନୁରୋଧ କରିଛନ୍ତି ଏକତା। ସୂଚନାଯୋଗ୍ୟ ଯେ ଗୋଧ୍ରା ଘଟଣା ଉପରେ ଆଧାରିତ ବିକ୍ରାନ୍ତ ମେସିଙ୍କ ଚଳଚ୍ଚିତ୍ର ସାବରମତୀ ରିପୋର୍ଟରେ ଦର୍ଶକଙ୍କଠାରୁ ମିଳୁଛି ଜବରଦସ୍ତ ପ୍ରତିକ୍ରିୟା। ବିକ୍ରାନ୍ତଙ୍କ ଅଭିନୟକୁ କରାଯାଉଛି ଭୁରି ଭୁରି ପ୍ରଶଂସା। ସତ୍ୟ ଘଟଣା ଉପରେ ଆଧାରିତ ଏହି ଚଳଚ୍ଚିତ୍ର ଉପରୁ ଟିକସ ଛାଡ଼ ନେଇ ଘୋଷଣା କରିଛନ୍ତି ସମସ୍ତ ବିଜେପି ଶାସିତ ରାଜ୍ୟ। ଏହି ଚଳଚ୍ଚିତ୍ରକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କରିଛନ୍ତି ଖୁବ୍ ପ୍ରଶଂସା। ବୁଲା ଭୀମସାରକୁ 7 ଦିନର ମହଲତ ଦେଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। 7 ଦିନ ଭିତରେ ଜୋରିମାନା ପଇଠ ସହ ନିୟମ ଅନୁପାଳନ କରିବାକୁ ହୋଇଛି ତାଗିଦ। ନ ମାନିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଜଳ ଓ ବାୟୁ ପ୍ରଦୂଷଣ ଅଧିନିୟମକୁ ଉଲ୍ଲଂଘନ କରିଥିବାରୁ ଗତବର୍ଷ ଭୀମସାରକୁ ଜୋରିମାନା କରିଥିଲା ପ୍ରଦୂଷଣ ବୋର୍ଡ। କିନ୍ତୁ ଏଯାଏଁ କୌଣସି ପଦକ୍ଷେପ ନ ନେବାରୁ କଠୋର ହୋଇଛି ବୋର୍ଡ। 2023ରେ ଭୀମସାର ହାସପାତାଳର ପ୍ରଦୂଷଣ ନିୟନ୍ତ୍ରଣ ବ୍ୟବସ୍ଥାର ଯାଞ୍ଚ ସମୟରେ 4ଟି ନିୟମର ଅନୁପାଳନ ହୋଇନଥିବାରୁ ଜାଣିବାକୁ ପାଇ 11 ଲକ୍ଷ ଟଙ୍କା ଜୋରିମାନା ଲଗାଇଥିଲା କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ। ଏଥିରେ ଇନସିନେଟର ଅପଗ୍ରେଡ୍ ନ ହେବା, କସନ ଚାମ୍ବର ତାପମାତ୍ରା ଅଧିକ ରହିବା, ଡିସପ୍ଲେ ବୋର୍ଡ ନ ଦେବା ଭଳି ଅନେକ ଭୁଲ ତ୍ରୁଟି ଧରିଥିଲେ ପ୍ରଦୂଷଣ ବୋର୍ଡ। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧାନସଭା ସଚିବାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ସମେତ 4 ରାଜ୍ୟରେ ଖାଲି ପଡ଼ିଥିବା 6ଟି ଆସନରେ ହେବ ଉପନିର୍ବାଚନ। ବିଜେଡିର ପୂର୍ବତନ ସାଂସଦ ସୁଜିତ କୁମାର ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଖାଲି ପଡ଼ିଛି ଗୋଟିଏ ଆସନ। ଡିସେମ୍ବର 20 ତାରିଖରେ ହେବ ଉପନିର୍ବାଚନ। ନାମାଙ୍କନର ଶେଷ ତାରିଖ ଡିସେମ୍ବର 10 ତାରିଖ, 11 ତାରିଖ ନାମାଙ୍କନ ଯାଞ୍ଚ ଓ 13 ତାରିଖ ନାମାଙ୍କନ ପ୍ରତ୍ୟାହାର ପାଇଁ ଶେଷ ତାରିଖ। ବିଧାନସଭା ସଦସ୍ୟ ସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ରାଜ୍ୟସଭା ଆସନଟି ଯିବ ବିଜେପି ଖାତାକୁ। ମମତା ମହାନ୍ତଙ୍କ ଭଳି ବିଜେପି ସୁଜିତ କୁମାରଙ୍କୁ ରାଜ୍ୟସଭାକୁ ପଠାଇବ ନା ଆଉ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଧରିଛି ଜୋର ଚର୍ଚ୍ଚା। ସରକାର ଗଠନକୁ ନେଇ ମହାରାଷ୍ଟ୍ରରୁ ଆସିଲା ବଡ଼ ଖବର। ଆସନ୍ତା ଡିସେମ୍ବର 5ରେ ମୁଖ୍ୟମନ୍ତ୍ରୀ ସମେତ ଆଉ 2 ଉପମୁଖ୍ୟମନ୍ତ୍ରୀ ନେବେ ଶପଥ।
ମହାରାଷ୍ଟ୍ର ସରକାରରେ ବିଜେପି ପାଖରେ 21ରୁ 22 ବିଭାଗ ରହିବ ବୋଲି କହୁଛି ଅଙ୍କ। ରିପୋର୍ଟରୁ ପ୍ରକାଶ ଯେ ଗୃହ ମନ୍ତ୍ରାଳୟ ପାଖରେ ରହିବ ବିଜେପି। ସେହିପରି ବିଜେପିକୁ ମିଳିବ ବାଚସ୍ପତି ପଦ। ନୂଆ ସରକାରରେ ଏକନାଥ ସିନ୍ଦେଙ୍କ ଶିବସେନାକୁ ମିଳିବ 11ରୁ 12 ମନ୍ତ୍ରୀ ପଦ। ଅଜିତ ପାୱାରଙ୍କ ଏନ୍ସିପିରୁ ସରକାରରେ ରହିବେ 10 ମନ୍ତ୍ରୀ। କିନ୍ତୁ 16ଟି ମନ୍ତ୍ରୀ ପଦ ମାଗିଛନ୍ତି ଏକନାଥ ସିନ୍ଦେଙ୍କ କ୍ୟାବିନେଟ୍। ଆସନ୍ତା ଡିସେମ୍ବର 5ରେ ମୁମ୍ବାଇର ଆଜାଦ ମଇଦାନରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ସମାରୋହ। ଏକନାଥ ସିନ୍ଦେ ଓ ଅଜିତ ପାୱାର ନେବେ ଶପଥ। ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଏବେ ବି ଜାରି ରହିଛି ସନ୍ଦେହ। ବାଂଲାଦେଶରେ ହେଉଥିବା ହତ୍ୟାକାଣ୍ଡ ଏବଂ ସଂଖ୍ୟାଲଘୁଙ୍କ ପ୍ରତି ହେଉଥିବା ନିଶାଣ ପଛର ମାଷ୍ଟର ମାଇଣ୍ଡ ହେଉଛନ୍ତି ମଧ୍ୟବର୍ତ୍ତୀକାଳୀନ ସରକାରର ନେତୃତ୍ୱ ନେଉଥିବା ମହମ୍ମଦ ୟୁନୁସ୍। ଏଭଳି ଅଭିଯୋଗ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ନ୍ୟୁୟର୍କରେ ଆୱାମୀ ଲିଗ୍ର ଏକ ଇଭେଣ୍ଟକୁ ସମ୍ବୋଧିତ କରି ହସିନା କହିଛନ୍ତି ଯେ ମନ୍ଦିର, ଚର୍ଚ୍ଚ ଏବଂ ଧାର୍ମିକ ସ୍ଥଳ ଇସ୍କନ ଉପରେ ହେଉଥିବା ଆକ୍ରମଣ ପାଇଁ ଦାୟୀ ୟୁନୁସ୍ ସରକାର। ମୋ ଉପରେ ସାମୂହିକ ହତ୍ୟାକାଣ୍ଡ ଅଭିଯୋଗ ହୋଇଛି, କିନ୍ତୁ ବାସ୍ତବରେ ଛାତ୍ର ସଂଯୋଜକମାନଙ୍କ ସହ ଏକ ସୁଚିନ୍ତିତ ଯୋଜନା ମାଧ୍ୟମରେ ଏପରି କରୁଛନ୍ତି ମହମ୍ମଦ ୟୁନୁସ୍। ସେ ଆହୁରି କହିଛନ୍ତି ଯେ ବର୍ତ୍ତମାନ ଶିକ୍ଷକ, ପୁଲିସ ଏବଂ ସେହିଭଳି ଅନେକଙ୍କୁ କରାଯାଉଛି ହତ୍ୟା। ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟିଆନଙ୍କୁ କରାଯାଉଛି ନିଶାଣ। ଅନେକ ଗିର୍ଜା ଏବଂ ମନ୍ଦିର ଉପରେ କରାଯାଉଛି ଆକ୍ରମଣ। କାହିଁକି ସଂଖ୍ୟାଲଘୁଙ୍କୁ ବାଂଲାଦେଶରେ ନିଶାଣ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ହସିନା। ଏଥିସହ ସେ କହିଛନ୍ତି ଯେ ତାଙ୍କ ପିତାଙ୍କ ଭଳି ତାଙ୍କୁ ମଧ୍ୟ ହତ୍ୟା କରିବା ପାଇଁ କରାଯାଇଥିଲା ଯୋଜନା। ସେ ଯଦି କ୍ଷମତାକୁ ଧରି ରଖିଥାନ୍ତେ, ତେବେ ଆହୁରି ଭୟଙ୍କର ହୋଇଯାଇଥାନ୍ତା ପରିସ୍ଥିତି। ବାଂଲାଦେଶର ହିନ୍ଦୁ ନେତା ତଥା ଇସ୍କନ ସାଧୁ ଚିନ୍ମୟ କୃଷ୍ଣ ଦାସଙ୍କୁ ଦେଶଦ୍ରୋହ ଅଭିଯୋଗରେ ଗତ ସପ୍ତାହରେ କରାଯାଇଥିଲା ଗିରଫ। ଏବେ ତାଙ୍କ ପକ୍ଷରୁ ଲଢୁଥିବା ଓକିଲଙ୍କୁ ଆକ୍ରମଣ କରାଯାଇଛି ବୋଲି ଆସିଛି ଅଭିଯୋଗ। ଚିନ୍ମୟ ଦାସଙ୍କ ଓକିଲ ଆକ୍ରମଣର ଶିକାର ହେବା ପରେ ଏବେ ସାଧୁଙ୍କ ପାଇଁ ଲଢ଼ିବାକୁ ଜଣେ ବି ଓକିଲ ନାହାନ୍ତି ବାଂଲାଦେଶରେ। ଏହି କାରଣରୁ ତାଙ୍କ ଜାମିନ ଶୁଣାଣି 2025 ମସିହା ଜାନୁଆରୀ 2 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ଅଦାଲତ। ଆସନ୍ତା ଶୁକ୍ରବାର ଆଡିଲେଡ୍ରେ ଆରମ୍ଭ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫିରେ ଅନୁଷ୍ଠିତ ହେବ ଗୋଲାପୀ ବଲ୍ ଟେଷ୍ଟ। ଉଭୟ ଭାରତ ଓ ଅଷ୍ଟ୍ରେଲିଆ ପାଇଁ ଏହା ହେବ ଆହ୍ୱାନପୂର୍ଣ୍ଣ। ତଥାପି ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଥିବାରୁ ଚାପରେ ରହିଛି ଘରୋଇ ଦଳ। ଏଥିସହିତ ଗୋଲାପୀ ବଲ୍ର ଅସ୍ୱାଭାବିକ ବ୍ୟବହାର ମଧ୍ୟ ସମସ୍ତ ଖେଳାଳିଙ୍କୁ ପକାଇଛି ଚିନ୍ତାରେ। ଲାଲ ବଲ୍ ତୁଳନାରେ ଅଧିକ ସୁଇଙ୍ଗ କରିଥାଏ ଗୋଲାପୀ ବଲ୍। ତେଣୁ ମ୍ୟାଚ୍ ଦିନ ଭାରତୀୟ ବୋଲିଂ ଆଗରେ ଘରୋଇ ବ୍ୟାଟରଙ୍କୁ ଅଧିକ ସତର୍କ ହୋଇ ଖେଳିବାକୁ ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ୍, ବାମହାତୀ ବ୍ୟାଟର ଟ୍ରାଭିସ୍ ହେଡ୍ ଓ ଅଧିନାୟକ ପାଟ୍ କମିନ୍ସ ଦେଇଛନ୍ତି ପରାମର୍ଶ। ଅନ୍ୟପଟେ ଏହି ଟେଷ୍ଟରେ ଭାରତୀୟ ଦଳର ଅଧିନାୟକ ଭାବରେ ନଜର ଆସିବେ ରୋହିତ ଶର୍ମା। ଚଳିତ ବର୍ଷ ଓଡ଼ିଶାରେ ଅନୁଭୂତ ହୋଇପାରେ କମ୍ ଶୀତ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ସ୍ୱାଭାବିକଠାରୁ ଅଧିକ ରହିବ ରାତି ତାପମାତ୍ରା। ବାକି ଅଞ୍ଚଳରେ ବି ବିଶେଷ ଖସିବନି ରାତି ତାପମାତ୍ରା। ଡିସେମ୍ବର ମାସରୁ ଫେବୃଆରୀ ମାସ ଯାଏଁ ରାଜ୍ୟରେ ସମ୍ଭାବ୍ୟ ପାଣିପାଗ ସ୍ଥିତିକୁ ନେଇ ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ଦିନ ତାପମାତ୍ରା ରହିବ ଅଧିକ। ରାଜ୍ୟରେ ଆଦୌ ଆସିବ ନାହିଁ ଶୀତ ଲହରୀ। ଡିସେମ୍ବରରୁ ଫେବୃଆରୀ ଯାଏଁ ଶୀତଲହରୀ ସୃଷ୍ଟି ହେବାର ସମ୍ଭାବନା କ୍ଷୀଣ। ସେହିଭଳି ଡିସେମ୍ବର ମାସରେ ଅଧିକ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।